ନୁହେଁ, ଶିକ୍ଷା ଚାହେଁ। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଶିଶୁ ଶ୍ରମିକ ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ଶିଶୁ ଶ୍ରମିକ ନିଯୁକ୍ତି ଯେଉଁମାନେ କରୁଛନ୍ତି, ସେମାନଙ୍କୁ ବି ଦଣ୍ଡ ଦିଆଯିବ। ଆଉ ଶିଶୁ ଶ୍ରମିକ ପ୍ରଥା ହେଲା ଘୋର ନିନ୍ଦା ପ୍ରଥା। ଶ୍ରମିକ ଦେଖିଲେ ଆମ ସହ ଯୋଗାଯୋଗ କରନ୍ତୁ। ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ। ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ ପଚାରିବା।
ସନ୍ତୋଷ ଷଡ଼ଙ୍ଗୀ, ମୁଁ ସିଡି ଅଫିସର ମେମ୍ବର ଅଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆମର ଶିଶୁ ଶ୍ରମିକ ନିରାକରଣ ନିମନ୍ତେ ଏକ ବହୁତ ବଢ଼ିଆ ପଦକ୍ଷେପ ନିଆଯାଇଛି, ଯୋଉଟାକି ଆମର ରାଲି କରାଗଲା। ଆମର ରାମ ମନ୍ଦିର ପାଖରେ ରାଲି ବାହାରିଲା ଆଉ ଅମ୍ବେଦକର ଛକ ପାଖରେ ଆମର ଶେଷ କରାହେଲା। ସରକାରଙ୍କର କୌଣସି ଅସୁବିଧା ନାହିଁ। ପିଲା ପାଠ ପଢିବା ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ କରାଯାଇଛି, ଯୋଉଠିକି ଆଉ ଶିଶୁ ଶ୍ରମିକର ସ୍ଥାନ ନାହିଁ। ଯାଇପାରିବ ପୁରା ଗ୍ରାଉଣ୍ଡରୁ, କାରଣ ଏଇ ପ୍ରକାର ବିଧି ବ୍ୟବସ୍ଥା ଅଛି। ଆଗରେ ଥିଲା ନଥିଲା ଅଲଗା କଥା, ମାତ୍ର ଏ ବର୍ତ୍ତମାନ ଟାଇମରେ ଏପରି ଭାବରେ ସୁନ୍ଦର ବ୍ୟବସ୍ଥା ଅଛି, କୌଣସି ବି ପିଲା ଶିଶୁ ଯତ୍ନର ଅଭାବ ହେଇପାରିବ ନାହିଁ କିମ୍ବା ସୁରକ୍ଷାର ଅଭାବ ହେଇପାରିବ ନାହିଁ କିମ୍ବା
ହଁ।
ଯଦି ଖରାପ ଭାବନ୍ତୁ ନାହିଁ।
ଆଜ୍ଞା।
ଆପଣଙ୍କର ବାପା ମା ନଥାନ୍ତେ, ଆପଣ ଗରିବ ହେଇଥାନ୍ତେ, ଆପଣଙ୍କୁ ଖାଇବାକୁ ନଥାନ୍ତା, ଆପଣ କଣ କରିଥାନ୍ତେ?
ଏମିତି କାମ କରିବାକୁ ପଡିଥାନ୍ତା କଣ ହେଲେ।
ଛୋଟ ଝିଅର ମସ୍ତିଷ୍କରେ କାମ କରିବାକୁ ପଡିଥାନ୍ତା ବୋଲି ଯୋଉ ଭାବନା ଅଛି, କିନ୍ତୁ ଆଜି ଦିନରେ ମା, ଏଇ ପ୍ରଶାସନ, ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଯୋଉ ପଦକ୍ଷେପ ନେଉଛି, ଏଠି ଆପଣଙ୍କୁ କାମ କରିବାକୁ ପଡିବ ନାହିଁ, ଆପଣଙ୍କୁ ପଢିବାକୁ ପଡିବ। ଆପଣ ପଢିବାକୁ ଚାହିଁବେ ବର୍ତ୍ତମାନ, ସେତେବେଳେ ଆପଣ ଯାହା କହିଲେ, ଆଉ ଏବେ କୁହନ୍ତୁ, କଣ କରିବାକୁ ଚାହିଁବେ ଆପଣ?
ମୁଁ ପାଠ ପଢିବାକୁ ଚାହେଁ।
ଧନ୍ୟବାଦ। ପଚାରିବା, ଏଇ ଯୋଉ ଅଧିକାରୀ ମାନେ ଅଛନ୍ତି, ସେ କୋଉ କୋଉ ଡିପାର୍ଟମେଣ୍ଟରେ ଅଛନ୍ତି, ପ୍ରଶାସନିକ ଭାବରେ ତାଙ୍କର ପଦକ୍ଷେପ କଣ?
ହଁ, କୁବେର ବେହେରା, ଡିଭିଜନାଲ ଲେବର କମିଶନର, ନବରଙ୍ଗପୁର। ଆକ୍ଚୁଆଲି ଆଜି ଯୋଉ ଶିଶୁ ଶ୍ରମିକ ଜିଲ୍ଲା ପ୍ରଶାସନ ଓଡ଼ିଶା ସରକାରଙ୍କର ତରଫରୁ ଯୋଉ କରାଯାଇଛି, ଏ ଗୋଟେ ମାସ ଚାଲିବ। ଆମର ଶିଶୁ ଶ୍ରମିକ ରଥ ମଧ୍ୟ ଚାରିଟି ବ୍ଲକରେ ଚାଲିବ। ଜିଲ୍ଲା ପ୍ରଶାସନଙ୍କର ବା ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଚାଲିଛି। ଆଜି ଯୋଉ ରାଲି କରାହେଇଛି, ଏହାର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଲା କୌଣସି ଶିଶୁ ଆଉ ହୋଟେଲ ମାନଙ୍କରେ ହଉ ବା ହାଜାର୍ଡସ୍ ହଉ, ନନ୍ ହାଜାର୍ଡସ୍ ହଉ, 14 ବର୍ଷରୁ ତଳକୁ ବୟସ ପିଲା କାମ କରିବେ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟରେ, ଏଇ ଯୋଉ ଆଜି ଚାଲିଛି ରାଲି, ଜିଲ୍ଲା ଅଲ୍ ଓଡ଼ିଶା ଚାଲିଛି, ସାରା ରାଜ୍ୟରେ ଚାଲିଛି। ତେଣୁ ଆମର ନବରଙ୍ଗପୁରରେ ମଧ୍ୟ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ କୌଣସି ଜାଗାରେ ଶିଶୁ ଶ୍ରମିକ କାମ କରିବେ ନାହିଁ।
ସଚେତନ ରୁହନ୍ତୁ ଯେ ନିଶ୍ଚିତ ଭାବରେ ଆପଣମାନଙ୍କ ନଜର ଯଦି ପଡ଼ିଲା କୌଣସି ଝିଅ ବା କୌଣସି ପୁଅ ଯଦି ଚାଇଲ୍ଡ ଲେବର ଅଛି, ମାନେ ଚାଇଲ୍ଡ ଲେବର ମାନେ ପିଲାବେଳେ କୌଣସି ପ୍ରକାର ପଇସା ପାଇଁ କାମ କରାଇବାକୁ ହବ ନାହିଁ।
ମୁଁ ସୁରେଶ ପଟ୍ଟନାୟକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଛି, ଆକ୍ଚୁଆଲି ୟାର ଉଦ୍ଦେଶ୍ୟ ହେଉଛି ଯେ ଆମ ଜିଲ୍ଲାରେ କୌଣସି ଛୋଟ ପିଲାଙ୍କୁ କାମରେ ଲଗେଇବାନି, ଶିଶୁ ଶ୍ରମ ମୁକ୍ତ ନବରଙ୍ଗପୁର ଜିଲ୍ଲା କରିବା। ଏଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ତାଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ତାଙ୍କର ବିକାଶଟାକୁ କ୍ଷୁଣ୍ଣ କରୁଛନ୍ତି। ତାଙ୍କର ବୟସ ହଉଛି ପାଠ ପଢିବାଟା। ଯୋଉ ପାଠ ପଢିବା ବୟସରେ ଆମେ ଯଦି ତାଙ୍କୁ କାମ ଲଗେଇବା, ସେ ପୁଣି ତାର ଭବିଷ୍ୟତ କେବେ ତିଆରି କରିବ?
ପ୍ରତ୍ୟେକ ପଞ୍ଚାୟତ ୱାଇଜ, ପ୍ରତ୍ୟେକ ବ୍ଲକ ୱାଇଜ, ପ୍ରତ୍ୟେକ ଗାଁ ୱାଇଜ ଆମେ ଏଇ ସବୁ କାମ କରିବାକୁ ପଡିବ।
ନାଇଁ, ଆମେ ତ ସବୁଆଡ଼େ ସଚେତନ କରିବା ପାଇଁ ଲୋକଙ୍କୁ ଚେଷ୍ଟା କରୁଛୁ, କାହିଁକି ଏଇଟା ଗୋଟେ ଘୃଣ୍ୟ ପ୍ରଥା। ଏଇଟା 1986 ମସିହାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେତେ ବନ୍ଦ ହେବ, ଆମେ ତାକୁ ଏନଫୋର୍ସମେଣ୍ଟକୁ ଆମେ କଡ଼ା କରୁଛୁ ଏବଂ ସଚେତନତା ମଧ୍ୟ ସୃଷ୍ଟି କରୁଛୁ, ଯେମିତି 2025 ମସିହା ସୁଦ୍ଧା ସାରା ନବରଙ୍ଗପୁର ଜିଲ୍ଲା ଏବଂ ସାରା ଓଡ଼ିଶା ଯେମିତି ଶିଶୁ ଶ୍ରମିକ କୁତ୍ସିତ ପ୍ରଥାରୁ କେମିତି ମୁକ୍ତ ପାଇବ, ସେଥିପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ।
ଯେକୌଣସି ପ୍ରକାରେ, କୌଣସି କ୍ଷେତ୍ରରେ ଯଦି, ମୁଁ ବି ଆପଣମାନଙ୍କୁ କହୁଛି, କାରଣ ମୁଁ ଶିଶୁ ଶ୍ରମିକ ପ୍ରଥା, ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରେ। ଆଉ କୌଣସି ପ୍ରକାର ବିକଳାଙ୍ଗ, କୌଣସି ପ୍ରକାର କନ୍ୟା ଭ୍ରୂଣ ହତ୍ୟା, ଏଇ ଦୋଷର କୌଣସି ପ୍ରକାର ଖବର ମିଳିଲେ ମୁଁ ବି ଆପଣମାନଙ୍କୁ ଛାଡ଼ିବି ନାହିଁ। ତେଣୁକରି ଦୟାପୂର୍ବକ ଏସବୁ କାମରୁ ଅଲଗା ରୁହନ୍ତୁ। ନିଶ୍ଚିତ ଭାବରେ ସଂସାର ସୁନ୍ଦର ହବ, ଆପଣମାନେ ବି ସୁନ୍ଦର ହେବେ। ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଦେଖୁଥାନ୍ତୁ ହାଲଚାଲ।